ବଢ଼ି ଚାଲିଛି ଗାଲୁଆ ରୋଗ। ଅଧିକ ଆକ୍ରାନ୍ତ ହେଉଛନ୍ତି 3ରୁ 7 ବର୍ଷର ପିଲା। ଚିନ୍ତାର ଅଭିଭାବକ। ମୁଣ୍ଡବିନ୍ଧା ସହ ଶରୀରରେ ଦେଖାଦେଉଛି ଯନ୍ତ୍ରଣା। ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ। ବଢ଼ି ଚାଲିଛି ପିଲାଙ୍କ ମମ୍ପସ୍ ବା ଗାଲୁଆ ରୋଗ। ଗତ 6 ମାସ ହେଲାଣି ଗାଲୁଆ ସାଙ୍ଘାତିକ ରୂପ ନେଉଛି। ମମ୍ପସ୍ ଭାଇରସ ସଂକ୍ରମଣରେ ପିଲାମାନେ ଯନ୍ତ୍ରଣା ଭୋଗୁଛନ୍ତି। ପ୍ରତିଦିନ ଗାଲୁଆରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସକୁ ପ୍ରାୟ 6 ଜଣ ଶିଶୁ ଚିକିତ୍ସା ପାଇଁ ଆସୁଥିବା ବେଳେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ଶିଶୁଙ୍କ ସଂଖ୍ୟା ପ୍ରାୟ 20 ଜଣ। ଏହା ଏକ ସଂକ୍ରମଣ ରୋଗ ହୋଇଥିବାରୁ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମ୍ସ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ରଶ୍ମିରଞ୍ଜନ ଦାସ କହିଛନ୍ତି, ଗତ 6 ମାସ ହେଲାଣି ମମ୍ପସ୍ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଭୂତାଣୁଜନିତ ସଂକ୍ରମଣ। ବିଶେଷ କରି 3ରୁ 7 ବର୍ଷର ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖାଦେଉଛି। ସଂକ୍ରମଣ ହେଲେ ପିଲାଙ୍କ ଗାଲ ଫୁଲି ଯାଉଛି। ତେବେ ପିଲାମାନେ 5ରୁ 7 ଦିନ ଭିତରେ ସୁସ୍ଥ ହୋଇଯାଉଛନ୍ତି। କିଶୋର କିଶୋରୀ ବି ଏଥିରେ ସଂକ୍ରମିତ ହେଉଛନ୍ତି, ହେଲେ ସେମାନଙ୍କ ସଂଖ୍ୟା କମ୍। ଗାଲୁଆ ସଂକ୍ରମଣ ଭବିଷ୍ୟତରେ ସଂକ୍ରମିତଙ୍କ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ମମ୍ପସ୍ ଟିକା ବଜାରରେ ଉପଲବ୍ଧ। ସରକାର ଏହାକୁ ଯୋଗାଇ ଦେଉଛନ୍ତି। ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ମମ୍ପସ୍ ସଂକ୍ରମଣ ହେଲେ ପିଲାଙ୍କୁ ଜ୍ୱର ହେବା ସହ ମୁଣ୍ଡବିନ୍ଧା ଓ ଶରୀରରେ ଯନ୍ତ୍ରଣା ହୋଇଥାଏ। ଯଦି କୌଣସି ଶିଶୁ ସଂକ୍ରମିତ ଅଛନ୍ତି, ତାଙ୍କ ପାଖକୁ ପିଲାଙ୍କୁ ଯିବା ପାଇଁ ବାରଣ କରନ୍ତୁ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, Prameya News 7 Digital.